ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତି ଦିବାକର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଗତ ଭବିଷ୍ୟତ କଥା କହିବାକୁ ଯାଇ ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି। ଶିଷ୍ୟ ରାମଦାସ ଶ୍ରୀଗୁରୁଙ୍କ ପାଦ ତଳେ ପଡ଼ିଛନ୍ତି, ପଚାରିଛନ୍ତି ଆଗତ ଭବିଷ୍ୟତ, ଆଗକୁ କଣ କଣ ଘଟିବ ଏ ଘୋର କଳିରେ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ସେଦିନ କହୁଛନ୍ତି କଳିଯୁଗର ଆଗତ ଭବିଷ୍ୟତ। କହିଲେ ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ ମଣିଷ ଅତିଶୟ କୃପଣ ହୋଇଯିବ। ଆଉ ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କଣ କହିଲେ? କହିଲେ କୃପଣ ହୋଇବେ ନର, କୃପଣ ହୋଇବେ ନର, ନିନ୍ଦିବେ ସେ ହୁଜେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ। ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର। କଳିଯୁଗର ଲୋକମାନେ ଅତିଶୟ କୃପଣ ହୋଇଯିବେ। ଦାନ ଦବାରେ କୃପଣ ଆଉ ନାମ ନବାରେ କୃପଣ। ପ୍ରଭୁଙ୍କ ନାମ ଯୋଉଠି ହଉଥିବ ସେଠୁ ବିଲକୁଲ ଯିବେନି। ଆଉ ଯୋଉଠି ମଦ୍ୟପାନ କରି ଟୋକାମାନେ ନାଚୁଥିବେ ସେଇ ଜାଗାରେ ହିଁ ଲୋକମାନଙ୍କର ବେଶୀ ଭିଡ଼ ଜମେ। ଆଉ ଏ କଳିଯୁଗର ମହାନ ପ୍ରଭାବ ବୋଲି ବିଚାର କରିବେ। କଳିଯୁଗର ମଣିଷ ଅତିଶୟ କୃପଣ ହୋଇଯିବେ ଆଉ ନିନ୍ଦିବେ ସେଇ ଯେ ଶାସ୍ତ୍ର ବିଚାର। ଭକ୍ତବନ୍ଧୁ, ଶାସ୍ତ୍ରର ବିଚାରକୁ ନିନ୍ଦିବେ। ଆଉ କଳିଯୁଗର ମଣିଷ ଆପଣମାନେ ଜାଣିଛନ୍ତି କେତେ କୃପଣ। କିଛି ଦିନ ପୂର୍ବରୁ ଆଜ୍ଞା ଗୋଟିଏ ଲୋକଟିଏ କଣ କଲା ନା, ଭିକାରୀଟିଏ ସିଏ କଣ କଲା ନା, ଜଣଙ୍କ ଘର ପାଖକୁ ଗଲା। ଆଉ ଯେତେବେଳେ ଘର ପାଖକୁ ଗଲା, ଭିକ୍ଷା ଦିଅ ଭିକ୍ଷା ଦିଅ କହିଲା। ଦୋମାହଲା କୋଠା, ଲେଖା ହେଇଛି କୃପାନିଧି ନିବାସ। ଗାଁ ଲୋକ ଆସିଲେ, କହିଲେ ଆରେ ତା ଘରେ ଭିକ ମାଗନା, ଟଙ୍କାଟିଏ ବି ଦବନି, କୃପଣ ଲୋକଟା। ଭିକାରୀଟି ବିଚାର କଲା, ଗାଁର ଲୋକମାନେ ଜଣେ ଜଣଙ୍କ ବିରୁଦ୍ଧରେ କହିବା ସ୍ୱାଭାବିକ କଥା, କାହିଁକି ନା କଳିଯୁଗ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି, ଏ ତ ସ୍ୱାଭାବିକ କଥା। ଆଉ ମଣିଷର ମାନସିକ ସ୍ତର କେମିତି ହେଇଗଲାଣି ଦେଖନ୍ତୁ। ଯଦି ଜାପାନରେ ଲାଇନ କଟିଯାଏ, ଜାପାନର ଲୋକଟିଏ ପ୍ରଥମେ ଇଲେକ୍ଟ୍ରିକ ଅଫିସକୁ ଫୋନ କରେ। ଆମେରିକାରେ ଲାଇନ କଟିଗଲେ ଆମେରିକା ଲୋକଟି ମେନ୍ ସୁଇଚ୍ ଚେକ୍ କରେ। ଆଉ ଭାରତରେ ଲାଇନ କଟିଗଲେ ଆମେମାନେ ପ୍ରଥମେ ପଡ଼ିଶା ଘରକୁ ଅନଉ। ଆଉ ପଡ଼ିଶା ଘର ଯଦି ଅନ୍ଧାର, ଆମର କିଛି ଦୁଃଖ ନାହିଁ, ଆମେ ଅନ୍ଧାରରେ ରହିଲେ ଚଳିବ। ଯଦି ପଡ଼ିଶା ଘରର ଆଲୁଅ, ଆମ ମୁଣ୍ଡ ଖରାପ ହବ। ଭକ୍ତବନ୍ଧୁ, ଏଇଥିପାଇଁ ତ ଦୁଃଖ, ଦୁଃଖ ଏଇଥିପାଇଁ ଆମେ ଦୁଃଖରେ ଅଛୁ ବୋଲି, ଦୁଃଖ ଏଇଥିପାଇଁ ପଡ଼ିଶା ଘର ଲୋକ ସୁଖରେ ଅଛନ୍ତି। ଭକ୍ତବନ୍ଧୁ, ଆମେ ସବୁବେଳେ ଅନ୍ୟ ଉପରେ ହିଁ ଈର୍ଷାନ୍ୱିତ ହୋଇଯାଉ, ଆଉ ଆମେମାନେ ବୁଝିବାର ହିଁ ନାହିଁ, କାହିଁକି ନା ଏ କଳିଯୁଗର ଆମ ଭିତରେ ସେଇ ଈର୍ଷା ସ୍ଥାନ ପାଇଛି ଆଉ ଅହଙ୍କାର ସ୍ଥାନ ପାଇଛି। ଆମେ କେହି ଜଣେ ଭଲରେ ରହୁ, ଆମେ ଏ କଥା ଚିନ୍ତା କରୁ। ସୁଦାମାକୁ ମହାପ୍ରଭୁ ଦେଇଦେଲେ ଏକ ମହଲ, ହାତରେ ନୁହଁ। ସୁଦାମାପୁରକୁ ଆସିଲା ବେଳକୁ ସୁଦାମା କୃଷ୍ଣଙ୍କ ଠାରୁ ବିରାଟ ଏକ ମହଲ ହେଇଗଲା। ହେଲେ ସୁଦାମା ସେ ଗୃହକୁ ଗଲେନି। କହିଲେ କୃଷ୍ଣ ଦରକାର ନାହିଁ, ମୁଁ ଏକୁଟିଆ ବଞ୍ଚିବା। ଯେଉଁମାନେ ମତେ ଭିକ ଦେଇ ବଞ୍ଚେଇଛନ୍ତି ସେଇମାନଙ୍କ ଘର ପ୍ରଥମେ ମହଲ କରିଦିଅ, ପ୍ରସାଦ କରିଦିଅ। କାହିଁକି ନା ସେମାନେ ଖୁସିରେ ରହିଲେ ମୁଁ ଖୁସିରେ ରହେ। କାହିଁକି ନା କଳିଯୁଗରେ पानी में पत्थर मत मारो, कोई पीता होगा, जिंदगी ऐसे जियो आपको देखकर कोई जीता होगा। ବଞ୍ଚିବା ତ ଅନ୍ୟ ପାଇଁ, ଆଉ ନିଜ ପାଇଁ ତ ସମସ୍ତେ ବଞ୍ଚୁଛନ୍ତି। ଭକ୍ତବନ୍ଧୁ, ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପରୋପକାର। ପଡ଼ିଶା ଘରର କଥା ସବୁବେଳେ ଈର୍ଷାନ୍ୱିତ କଥା ଆପଣମାନେ ଶୁଣିଛନ୍ତି। ଆଉ ଆଜି ଭିକାରୀଟିଏ ଚିନ୍ତା କରୁଛି, ଯଦି ଇଏ କାଳେ ଈର୍ଷାରେ କହୁଥିବ, ଇଏ କାହାକୁ ଟଙ୍କାଟେ ପରୀକ୍ଷା କରିବାର କଣ ଅସୁବିଧା ଅଛି। ଏଇ ସମୟ ଭିତରେ ଯାଇ ମାଗିଲା, ଭିକ୍ଷା ଦିଅ ଭିକ୍ଷା ଦିଅ। ଲୋକଟି କହିକି ପଳେଇଗଲା। ହେଲେ ଭିକାରୀ ନଛଡ଼ ବନ୍ଧା ଥିଲା ଆଉ ମାଗିଲା। ଏଇ ସମୟରେ ଛୋଟିଆ ପୁଅଟି ଆସିଲା ଆଉ କହିବାକୁ ଲାଗିଲା, ଆଉ ବାପା କହିଲେ ଟଙ୍କାଟିଏ ନାହିଁ, ତୁ ପଳା। ଏଇ ସମୟ ଭିତରେ ଭିକାଟିଏ କହିବାକୁ ଲାଗିଲା, କହିଲା ହଉ ବାପା, ଆଉ ଭିକ ନ ମିଳିଲା ନାହିଁ, ପାଣି ଗ୍ଲାସ ଦେ ପିଇ ଦେଇକି ଯିବା। 5 ବର୍ଷର ଛୁଆଟିଏ ଘର ଭିତରକୁ ଗଲା ଆଉ କଂସାଏ ଦହି ନେଇକି ଆସିଲା ଆଉ କହିଲା ବାପା କହିଲେ ପିଇ ଦିଅନ୍ତୁ। ଲୋକଟି ବିଚାର କଲା, ଭିକାରୀଟି ବିଚାର କଲା, ଆରେ ହେ, ଇଏ ପାଣି ଟିକେ ମାଗିଲା ବେଳକୁ ଦହି ଦଉଛନ୍ତି, ନିଶ୍ଚିନ୍ତ ଏ ପଡ଼ିଶା ଲୋକ ଈର୍ଷାନ୍ୱିତ ହେଉଛନ୍ତି, ଆଉ କେହି ବୋଧେ ଘରେ ନାହାନ୍ତି, ସେଇଥିପାଇଁ ଭିକ ଦେଲେନି, କିନ୍ତୁ କ୍ଷୀର ମାଗିଲେ ତ ଦହି ମିଳିଲାନି ନା। ଆନନ୍ଦରେ ଭିକାରୀଟି ପିଇଗଲା। ଆଉ ପିଇଗଲା ପରେ ପଚାରିଲା ସେ ଛୋଟ ପୁଅଟାକୁ, କହିଲା ଆରେ ହେଇ, ତ ବାପା ତ ପାଣି ମାଗିଲାକୁ ଦହି ଦଉଛନ୍ତି, ହେଲେ ସମସ୍ତେ କହୁଛନ୍ତି ତୋ ବାପାଟା କୃପଣଟିଏ ବୋଲି, ଆର ରହସ୍ୟ କଣ? ପିଲାଟି ହସିଲା, କହିଲା ଆଜ୍ଞା ବାପା ଜମା ଦହି ଦେଇନଥାନ୍ତେ, ଆ ଦେହରେ ମୂଷାଟା ପଡିଥିଲା କାଲିଠୁ, ଦହିଟା ଫୋପଡ଼ା ହେଇଥାନ୍ତା, ବାପା କହିଲେ ଦେଇଦେ ସେ ପିଇ ଦଉ। ଏ ସୁଧୀ ସଜ୍ଜନ, ଲୋକଟି ରାଗିଗଲା ଆଉ ସେ କଂସାଟାକୁ ଫୋପାଡ଼ିକି ଭାଙ୍ଗିବାକୁ ଲାଗିଲା ଭିକାରୀ। କଂସା ଦିଖଣ୍ଡ ହେଇଗଲା। ଛୁଆଟା ଜୋରରେ କାନ୍ଦିଲା ଆଉ କହିବାକୁ ଲାଗିଲା, କହିଲା ଆଜ୍ଞା ଆପଣ ଇଏ କଣ କଲେ? ଆମର ଘର ବାସନକୁସନରେ କାହାକୁ ଖାଇବାକୁ ଦିଆଯାଏନି, ସେଇଥିପାଇଁ ବାପା କହିଲେ ତୁ ଯୋଉଥିରେ ସୁସୁ କରୁଛୁ ସେଇ କଂସାରେ ଦହି ଦେଇଦେ, ତାକୁ ଭାଙ୍ଗିଦେଲେ ରାତିରେ ମୁଁ କୋଉଠି ସୁସୁ କରିବି। କହିବାର ତାତ୍ପର୍ଯ୍ୟ, କଳିଯୁଗର ମଣିଷ କୃପଣ ହୋଇବେ ନର, ନିନ୍ଦିବେ ସେଇ ଯେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ। ଆଉ ଏହା ସତ୍ୟ ବଚନ ମୋର। ଭକ୍ତବନ୍ଧୁ, ଆଜି ସତ୍ୟ ହୋଇଛି ମାଳିକା। ଆଉ ଖାଲି ସେତିକି ନୁହେଁ, ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର ଲୋ ଯାଇ ଫୁଲ, ସେ ଯେ ଭଲକୁ ଭାବିବେ ଭେଲ, ସେ ଯେ ଭଲକୁ ଭାବିବେ ଭେଲ। କଳିଯୁଗ ଲୋକ ଲୁଙ୍ଗି ପିନ୍ଧାକୁ ସାର କରିବେ।
ଆଉ ସଭିଏଁ ହୋଇବେ ଯବନ ବେଶ, କହେ ଅଚ୍ୟୁତି କରିବ କିସ। ଭକ୍ତବନ୍ଧୁ, ସମସ୍ତେ ଯବନ ବେଶ ଧାରଣ କରିବେ, ଲୁଙ୍ଗି ପିନ୍ଧା ନୀତି ଅବଲମ୍ବନ କରିବେ, ଯାହା ସନାତନ ଆଦ୍ୟ ସଂସ୍କୃତି, ଆମ ହିନ୍ଦୁ ସଂସ୍କୃତି ନୁହେଁ। କିନ୍ତୁ ଆମ୍ଭେମାନେ ଲୁଙ୍ଗି ପିନ୍ଧା। ଆଉ ଅଚ୍ୟୁତ କହିଲେ, ସଭିଏଁ ହୋଇବେ ଯବନ ବେଶ, କହେ ଅଚ୍ୟୁତି କରିବ କିସ। ଆମେ ହିନ୍ଦୁ ବୋଲାଉଛୁ, ହେଲେ ହିନ୍ଦୁ କାହାକୁ କହନ୍ତି? ମୁଖରେ ଯାର ନାମ, ବେକରେ ଯାର ମାଳି, ପଛରେ ଯାର ଶିଖା, ଆଉ ମସ୍ତକେ ଯାର ବିନ୍ଦୁ, ତାକୁ ଜାଣିବ ହିନ୍ଦୁ। ହେଲେ ଆମେ କଣ କରୁଛୁ? ଗୋ ହତ୍ୟା କରିଚାଲିଛୁ। ଆଉ ନିଜର ମାକୁ ଆମ୍ଭେମାନେ କଣ କରୁଛେ? କଂସେଇ ହାତରେ ବିକି ଦଉଛେ ଟଙ୍କା ପାଇଁ। ଆଉ ଏବେ ଯେମିତି ଗୋ ହତ୍ୟାକାରୀ ମାନଙ୍କୁ ଯୋଉଭଳି ଭାବରେ ସୁରକ୍ଷା ଦିଆଯାଉଛି, ଦେଖିଲେ ଆଖିରୁ ଲୁହ ଗଡ଼ିଯାଏ। ଆମ ଗୋରକ୍ଷକ ମାନେ ଗୁଳି ଖାଉଛନ୍ତି, ହେଲେ ଆଜି ସୁରକ୍ଷା ଦିଆଯାଉଛି ଗୋ ହତ୍ୟାକାରୀ ମାନଙ୍କୁ। ଯେମିତି ତାଙ୍କୁ Z+ ସୁରକ୍ଷାରେ ନିଆଯାଉଛି ଗୋ ହତ୍ୟାକାରୀ ମାନଙ୍କୁ, ଆଉ ଆଗେ ଆଗେ PCR, ପଛେ ପଛେ ଗୋ ଚାଲାଣକାରୀ। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ବଡ ଦୁଃଖ ସେତେବେଳେ ଲାଗେ। ନିଜ ମାକୁ ବିକିଦବା ଯାହା, ନିଜ ଗୋମାତାକୁ ଆଜ୍ଞା ବିକିଦବା ସେୟା। ଯୋଉଠି ଦେଖୁଛନ୍ତି, ଟିକେ ତ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଶୋଇ ରହିବା ନୁହଁ, ଜାଗ୍ରତ ହେବାର ସମୟ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ, ଯେ କାରବାର ନ ଯାଇ ଫୁଲ, ସେ ଯେ ଭଲକୁ ଭାବି ଭଲ। ଭଲ କଥା ଗୁଡ଼ିକ ଆଉ କାହାକୁ ଭଲ ଲାଗିବନି। ଅର୍ଥାତ୍ ଯୋଉ ସମୟରେ ଏ ଘଟଣା ଘଟିବ, ଜାଣିବେ କଳିଯୁଗ ଆଉ ବେଶୀ ସମୟ ନାହିଁ। ଆଉ ପ୍ରକୃତରେ ଲୁଙ୍ଗି ପିନ୍ଧା ସାର ହେଇଛି, ଆଉ କୁକୁଡ଼ା ଅଣ୍ଡା ହିଁ କାରବାର ଚାଲିଛି। ଘରେ ଗଣେଶ ପଡୁଥିଲେ ଭାରି ଆନନ୍ଦ ଲାଗୁଥିଲା, ବିଦ୍ୟାଦାତା ଗଣେଶଙ୍କର କୃପା ହଉଥିଲା, ସାମ୍ପ୍ରଦାୟିକତା ସୃଷ୍ଟି ହେଇଯିବ କାଳେ। ଘରେ ଏବେ ଗଧ ପଡୁଛି ଆଉ ପିଲାମାନେ ଗଧ ହେଇ ଚାଲିଛନ୍ତି। କାହିଁକି ଏ କଥା କହୁଛି? ଆମେ ଯେଉଁଠି ସରସ୍ୱତୀ ପୂଜାରେ, ଗଣେଶଙ୍କ ପୂଜାରେ ବିଦ୍ୟାଦାତା ଗଣେଶଙ୍କୁ ଆରାଧନା କରୁ, ନିଜ ପୁସ୍ତକ ବସଉ, ଖାତା ବସଉ, କଲମ ବସଉ, ଆଉ ସେଇ ବ୍ୟାଗ ଭିତରେ ଏବେ ପିଲା ଅଣ୍ଡା ପୁରେଇକି ଆଣୁଛନ୍ତି। ଗୋଟେ ପିଲାଟା ଚମତ୍କାର କଥା କହିଲା, ଖାଇଦେବି ଅଣ୍ଡା ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ ଚାଲିଯିବି ପୁରୀ। ଏ ଭକ୍ତବନ୍ଧୁ, ଜୀବ ହତ୍ୟା କରନା। ନହେଲେ ପିଲାବେଳୁ ଏ ସଂସ୍କାର କୋଉଠୁ ଆସିବ? ବାପା ମା ପିଲାମାନଙ୍କୁ ସଂସ୍କାର ଦେବାର ଆବଶ୍ୟକ। छोड़ देते हैं वही खाने जिस खाने में एक बाल है, क्यों खाते हैं वो अंडे जिस अंडे में एक माँ का लाल है। ଆପଣମାନେ ବିଚାର କରିବେ, ଜୀବ ହତ୍ୟା କରି କେବେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣ ପରା ଅରୁଣକୁ ସ୍ପର୍ଶ କରିବେ, ଜଗନ୍ନାଥ ମନ୍ଦିର ଗଲେ ଗରୁଡ଼କୁ କୁଣ୍ଢଉଛନ୍ତି, କହୁଛନ୍ତି ଜଗନ୍ନାଥ ମୋତେ ରକ୍ଷା କର। ଚାରିଦ୍ୱାରେ ଚାରୋଟି ପଶୁ, ଜଗନ୍ନାଥ ସଂସ୍କୃତି କହେ। କଣ କହନ୍ତି ଜଗନ୍ନାଥ ସଂସ୍କୃତି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ଏ ମଣିଷ, ଜୀବକୁ ଟିକେ ଭଲ ପା। ଆଉ ଯୋଉମାନେ ପ୍ରେସର କୁକରରେ ସିଝଉନ ମାଛ ମାଂସ, ସେମାନେ ବି ଦିନେ ପ୍ରେସରରେ ସିଝିବେ, ମନେ ରଖିଥାନ୍ତୁ। ଯେ ଜୀବ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳ। ସମୟ ଆସୁଛି, ପରୀକ୍ଷାର ସମୟ। ଆଉ ଭକ୍ତବନ୍ଧୁ, ଆମେ ଯେମିତିଆ ଖାଇବା ଅନ୍ନ, ସେମିତି ହେବ ମନ। ଆଉ ସେଇ ମନ ଆମ ଭିତରେ ଉତରୁଛି। ଦେଖନ୍ତୁ, ଏବେ ସବୁ ଅଣ୍ଡା ଖାଇ କୁକୁଡ଼ାର ଦେଖିବେ ଆଜ୍ଞା, କୁକୁଡ଼ାଠୁ ଅଣ୍ଡା ଜାତ ସବୁ ଦେଖିବେ ଆଜ୍ଞା, କୁକୁଡ଼ାର ଏଇ ବେକ ପାଖରୁ କିଛି ନଥିବ, ପୁରା ଲୋମ ଦେଖାଉଥିବ। ଏବେ ଦେଖନ୍ତୁ ପିଲାମାନେ ଆଗରେ ଟିକେ କେଶ ହଲୁଛି, ଏ କଡ଼ ଗୁଡାକ ସବୁ କୁକୁଡ଼ା ଭଳିଆ କାଟୁଛନ୍ତି। ତେଣୁ ସେଇଭଳି ସମୟ କୁକୁଡ଼ାର ବୁଦ୍ଧି ଆମ ଭିତରେ ଆସି ପହଞ୍ଚିଗଲା। ଆଉ କଳିଯୁଗ ମଣିଷ ଆଜ୍ଞା ସମସ୍ତେ ଚତୁର ହେବେ ସତ, କିନ୍ତୁ ଚତୁର ଯିଏ ଟଙ୍କା ସଞ୍ଚୟ ପାଇଁ, କେବେ ଧର୍ମ ସଞ୍ଚୟ ପାଇଁ ନୁହେଁ। ତେଣୁ ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଟିକେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ ନା, ସକାଳୁ ଉଠି ଦେଖିବେ ଆନନ୍ଦ ହିଁ ଆନନ୍ଦ ଭରିଯିବ। ଭିଡ଼ିଓଟି କେମିତି ଲାଗିଲା ଆଗକୁ ନିଶ୍ଚିନ୍ତ ପଠେଇବେ। ଆଉ ଅନ୍ୟ ଧର୍ମ ପ୍ରତି ସଚେତନ ହେବା ପାଇଁ ଏ ଭିଡ଼ିଓ କେବଳ ଜାରି କରାଗଲା ଭକ୍ତବନ୍ଧୁ, କାହିଁକି ନା ଧର୍ମ ହେଉଛି ସେଇ ଆପଣମାନେ ଯାହାକୁ ରକ୍ଷା କଲେ ହିଁ ଜଗତ ରକ୍ଷା ହେବ। ଆପଣମାନଙ୍କୁ ପ୍ରଣାମ କରିବା ସହିତ ଆଗକୁ ପଠେଇବେ, ଅନ୍ୟକୁ ସଚେତନ କରିବେ। ଜୟ ଜଗନ୍ନାଥ।